ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ରେସିପି, ଘାଣ୍ଟ ତରକାରୀ, ଯେଉଁଟାକୁ ମିକ୍ସ ଭେଜ୍ କରି ବି କହନ୍ତି। ଘାଣ୍ଟ ତରକାରୀ ଆମ ବ୍ରହ୍ମପୁର ପଟେ ବହୁତ ହି ବଢ଼ିଆ ବନେ। ମୁଁ ଆପଣମାନଙ୍କୁ ଦେଖାଉଛି ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ଏଠି ରଖିଛି। ଆଳୁ, ବାଇଗଣ, କଖାରୁ, କଞ୍ଚା କଦଳୀ, ଟମାଟୋ, ପିଆଜ। ଆପଣମାନେ ଚାହିଁଲେ ଆହିଁରେ ସାରୁ ବି ପକାଇ ପାରିବେ, ଯେଉଁଟା ଶଙ୍ଖ ସାରୁ କହନ୍ତି ଆମ ପଟେ। ମୁଁ ଜାଣିନି ଆପଣଙ୍କ ପଟେ ସେଇଟା କ'ଣ କହନ୍ତି। ଏଠି ଅଦା ରସୁଣ କୁଟିକି ମୁଁ ରଖିଛି। ଆଉ ଚଣା ଜାଇକୁ ମୁଁ ଏଠି 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଇଠି ଚଣା ଜାଇକୁ ଭିଜେଇକି ରଖିଦେଇଥିଲି। ମୁଁ ଚଣା ଜାଇଟାକୁ ଭଲସେ ପୋଛି ଦେଇଛି ପାଣିଟା ଷ୍ଟ୍ରେନ୍ କରିକିରି। ଏବେ ମୁଁ ଆପଣଙ୍କୁ ପ୍ରୋସେସଟା କହୁଛି କି କେମିତି କରିବେ ଘାଣ୍ଟ ତରକାରୀଟା। ଆହିଁରେ ସାରୁ ପକାନ୍ତି ଆମ ବ୍ରହ୍ମପୁର ସାଇଡ଼୍ରେ, ଯେଉଁଟା ଖମ୍ବ ଆଳୁ, ଦେଶୀ ଆଳୁ କହନ୍ତି, ସେଇଟା ବି ପକାନ୍ତି, ବହୁତ ଭଲ ଲାଗେ। କିନ୍ତୁ ମୁଁ ତ ବାହାରେ ରହୁଛି, ବାହାରେ ସେଗୁଡ଼ାକ ସବୁ ମିଳେନି, ସେଥିଲାଗି ମୁଁ ଏତିକି ସବଜିରେ ହିଁ ସବୁବେଳେ ଘାଣ୍ଟ ତରକାରୀଟା ବନାଏ। ଘାଣ୍ଟ ତରକାରୀ ବନେଇବା ପାଇଁ ସବୁବେଳେ ଆପଣମାନେ ସୋରିଷ ତେଲ ନେବେ। ମୁଁ ଏଇଠି 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ମୁଁ ଏବେ ଗରମ କରିବାକୁ ବସେଇଦେଲି। ଗରମ ହେଇଗଲା। ମୁଁ ଆହିଁରେ ଖାଲି ଜିରା ଆଉ ସୋରିଷ ଦେଇଛି ଫୁଟଣରେ, ତେଜପତ୍ର, ବାକି କିଛି ବି ଦେଇନି। ଏଠି ମୁଁ ପିଆଜକୁ ପକାଇଦେବି, ପିଆଜକୁ ଭଲସେ ଫ୍ରାଏ କରିଦେବି, କାହିଁକି ମୋ ତେଲ ପୁରା ଗରମ ହେଇଯାଇଥିଲା, ତ ସେଥିପାଇଁ ଫଟାଫଟ କରିବାକୁ ପଡ଼ିବ, ନହେଲେ ପିଆଜଟା ବି ଗରମରେ ଜଳିଯିବ। ଯେତେବେଳେ ଆପଣ ପିଆଜ ପକାଇବେ, ମନେ ରଖନ୍ତୁ ଘାଣ୍ଟ ତରକାରୀ ପାଇଁ ପିଆଜକୁ ବେଶୀ ଫ୍ରାଏ କରିବା ପାଇଁ ଦରକାର ନାହିଁ। ସେଥିଲାଗି ପିଆଜଟା ଟିକେ ସଫ୍ଟ ହେଲା ପରେ ତୁରନ୍ତ ଅଦା ରସୁଣ ପେଷ୍ଟ ପକାଇଦେବେ। ଅଦା ରସୁଣ ପେଷ୍ଟ ଆପଣ ନ ପକାଇକି ଯଦି ଅଦା ରସୁଣ କୁଟିକି ପକାଇବେ, ତାହେଲେ ହିଁ ଘାଣ୍ଟ ତରକାରୀଟା ଭଲ ଲାଗିବ। କିଏ କିଏ ଅଦା ରସୁଣ ପେଷ୍ଟ ବି ପକାଇକି କରନ୍ତି ମୁଁ ଜାଣିଛି, କିନ୍ତୁ ଅଦା ରସୁଣ କୁଟିକି କଲେ ଯେତିକି ତା'ର ଟେଷ୍ଟ ଆସେ, ସେ ଅଦା ରସୁଣ ପେଷ୍ଟ ପକାଇଲେ ସେତିକି ଟେଷ୍ଟ ଆଉ ବାସ୍ନାଟା ଆସେନି। ଏଠି ମୁଁ ଚଣା ଡାଲିକୁ ପକାଇଦେଲି। ଚଣା ଡାଲି ସବୁବେଳେ ପିଆଜ ଅଦା ରସୁଣ ଉପରେ ହିଁ ପକାଇଦେବେ। ଟିକେ ଚଣା ଡାଲିଟାକୁ କଷିଦେଲେ ଚଣା ଡାଲିଟା ଟିକେ ଜଷ୍ଟ ଷ୍ଟିମ୍ ହେଇଗଲେ ଭଲ ଲାଗିବ ଖାଇବା ପାଇଁ। ଏବେ ମୁଁ ଟମାଟୋ ପକାଇଦେଲି। ଏବେ ଆଳୁ, ବାଇଗଣ ସବୁ ଗୋଟେ ଗୋଟେ କରିକି ଯାହା ପରିବା କାଟିକି ମୁଁ ରଖିଛି ସବୁଗୁଡ଼ା ପକାଇଦେବି। ଘାଣ୍ଟ ତରକାରୀ ବହୁତ ହି ଇଜି। ଆପଣମାନଙ୍କୁ ଯେଉଁଦିନ ବିରକ୍ତ ଲାଗିବ କି କ'ଣ ବନେଇବେ, ସେଦିନ ଆପଣ ଫଟାଫଟ ଘାଣ୍ଟ ତରକାରୀକୁ ବନେଇଦେବେ। କାହିଁକି ସକାଳ ଟାଇମ୍ଟା 5ଟା ବି ଆଇଟମ୍ ବନେଇଲେ ବିରକ୍ତ ଲାଗେନି, ଉପରଓଳି ଟାଇମ୍ଟା ବହୁତ ହି ବିରକ୍ତ ଲାଗେ ଖାନା ବନେଇବା ପାଇଁ ରୋଷେଇ। ଫଟାଫଟ ଘାଣ୍ଟ ତରକାରୀ ରୁଟି ବନେଇଦେଲେ ଆମର ବନିଗଲା। ମୁଁ ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକାଇଛି। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କି ଗରମ ମସଲା ସବୁବେଳେ ଘାଣ୍ଟ ଯେତେବେଳେ ବନାନ୍ତି ଆପଣମାନେ, ଗରମ ମସଲାଟା ସବୁବେଳେ ପରିବାଟା ଯେତେବେଳେ କଷୁଛନ୍ତି ସେତେବେଳେ ହିଁ ପକାଇଦେବେ। ଯଦି ଘରର ଗରମ ମସଲା ହେଇଥିବ ତାହେଲେ ଆପଣ କମ୍ ପକାଇବେ। ଯଦି ଗରମ ମସଲାଟା ଦୋକାନର ରେଡ଼ିମେଡ଼୍ ଆପଣ କିଣିଥିବେ, ତାହେଲେ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଏ ଦେଖନ୍ତୁ, ମୋର ପରିବା ପୁରା ସିଝିଗଲାଣି। ଏଠି ଏ ଷ୍ଟେଜ୍ରେ ଆମେ କ'ଣ କରିବା, ପାଣି ଦେଇଦେବା। ଏଇଟା କରିବା ପାଇଁ ବିଲକୁଲ ବି ଟାଇମ୍ ଲାଗେନି, ବହୁତ ଇଜି ପ୍ରୋସେସ୍ରେ ଜଲ୍ଦି ଜଲ୍ଦି ହେଇଯାଏ। ମୁଁ ଏଇଟା 2ଟା ବାଉଲ୍ ପାଣି ନେଇଛି। ପାଣିର କ୍ୱାଣ୍ଟିଟି ଏତିକି ହିଁ ରଖିବେ, ବେଶୀ ପାଣି ଦେବେନି। ଘାଣ୍ଟ ତରକାରୀଟା ଟିକେ ଜୁକଜୁକିଆ ଟାଇପ୍ର, ମାନେ କ'ଣ କହୁଛନ୍ତି ସେଇଟାକୁ ବୁଝିପାରୁନି, ଟିକେ ଗାଢ଼ା ନ ରହିଲେ ଭଲ ଲାଗେନି ଘାଣ୍ଟ ତରକାରୀଟା ଖାଇବା ପାଇଁ। ଏଠି ଦେଖିପାରୁଛନ୍ତି, ଏଠି ପ୍ରାୟ ବନିଗଲାଣି 70% ମୋର ଘାଣ୍ଟ ତରକାରୀ। ଏଠି ଆହୁରି ବି 30% ବାକି ଅଛି ବନିବା ପାଇଁ। ଆପଣ ଆକୁ ପ୍ରେସର କୁକର୍ରେ ବି ଠିକ୍ ଏହି ପ୍ରୋସେସ୍ରେ ହିଁ ବନେଇ ପାରିବେ, କିନ୍ତୁ ଗୋଟେ ହିଁ ହୁଇସିଲ୍ରେ ଆପଣ କାଢ଼ିଦେବେ। ବେଶୀ ସିଟି ଦେଲେ ପରିବାଟା ମିଳିଯିବ, ବିଲକୁଲ ବି ଭଲ ଲାଗିବନି ଘାଣ୍ଟ ତରକାରୀ। ଏଠି ମୋର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ସେଇ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ କି ମୁଁ ଆଜି କ'ଣ ଭିଡ଼ିଓ ଅପଲୋଡ଼ କରିଛି। ଆଉ ମୁଁ କିଛି ନୂଆ ନୂଆ ରେସିପି ଶିଖୁଛି। ସମସ୍ତେ ଡିଫରେଣ୍ଟ ଟାଇପ୍ର ରେସିପି ବନାନ୍ତି, ସମସ୍ତଙ୍କ ରେସିପି ଡିଫରେଣ୍ଟ ଟାଇପ୍ର ଥାଏ। କାହା ରେସିପିରେ କେଉଁଦିନ ଟେଷ୍ଟ କରିକି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ରେସିପି ଘରେ ବନେଇ ପାରିବେ। ମୁଁ ଏଠି ଟିକେ ଜଷ୍ଟ କାଢ଼ିକି ଟେଷ୍ଟ କରୁଛି କେମିତି ବନିଛି। ବହୁତ ହି ବଢ଼ିଆ ବନିଛି। ମୁଁ ଏଠି ଟେଷ୍ଟ କଲି।
ଘାଣ୍ଟ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ।